ଦାସ।
ଅଭୟ, କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ମୁଁ 7 ବର୍ଷ ହେଲା ଗରିବ ସେବା କରିକି ଆସୁଛି ବିଜୁ କୃଷକ ଯୋଜନାରେ। ନାଇଁ ମୋ ନାଁରେ ଗୋଟେ କଳା ଦାଗ ଅଛି, ନାଇଁ ବ୍ଲାକ୍ ଲିଷ୍ଟ ଅଛି, ନାଇଁ ମୋ ନାଁରେ କୌଣସି ଅଭିଯୋଗ ଅଛି। ହଠାତ୍ ମୋତେ 1,37,000 ଟଙ୍କା ଫାଇନ୍ ଦେଲେ। ମୁଁ କହିଲି, ମୁଁ ଏ ଫାଇନ୍ଟା କାହିଁକି ଦେବି?
କୋଉଠି ଆସିଥିଲା ଫାଇନ୍?
ଏଇଟା ସିଡିଏମ୍ ପଠେଇଥିଲେ। ଯାଇକି ମୋ ଯେତେବେଳେ ଭୁବନେଶ୍ୱର ଥିଲା, ମୁଁ ବହୁତ ଭଲରେ ଚାଲୁଥିଲି। ଯେତେବେଳେ କଟକ ଆସିଲା, ସିଡିଏମ୍ଙ୍କ ହାତରେ ଆଉ ଅଜିତ ହାତରେ ଚୁଟିଟା ପଳେଇଲା। ସେ ସମସ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କା ମାଗିଲେ। ଯିଏ ବ୍ଲାକ୍ ଲିଷ୍ଟ ସେମାନେ ଦେଇଦେଲେ। ଆମେ ଗରିବ ତ ସେବା କରୁଛୁ ନା, ଆମେ କେଉଁଠି ପଇସା ଆଣିଦେବୁ? ଆମେ ପଇସା ଦେଇପାରିଲୁନୁ। ତାପରେ ମୋତେ ସେ 1,37,000 ଟଙ୍କା ହିସାବ ମାଗିଲେ। ମୁଁ ଡାଇରେକ୍ଟ ସମସ୍ତଙ୍କୁ ଲେଟର୍ ଦେଲି, ମୁଁ କ'ଣ ପାଇଁ ଦେବି? ଟୋଟାଲ୍ କିଏ କି ଜାଣିନାହାନ୍ତି। ଶାଲିନ ପଣ୍ଡିତ ଯିଏକି ବହୁତ ଭଲ ଲୋକ, ସେ ଉର୍ମିଳା ବହିରେ ବି ମୋର ନାଁ ଉଲ୍ଲେଖ ରହୁଛି। ଉର୍ମିଳା ନାମକୁ କାମ କରୁଛି। ମୁଁ ରାଷ୍ଟ୍ର ଗୌରବ ସମ୍ମାନ ଭୂମିପୁତ୍ର ଆୱାର୍ଡ଼ ବି ମଧ୍ୟ ପାଇସାରିଛି ସେବାରେ। କିନ୍ତୁ ଯେଉଁମାନେ ବ୍ଲାକ୍ ଲିଷ୍ଟ ହେଇଛନ୍ତି, ସକାଳ ହେଉଛନ୍ତି, ସଞ୍ଜବେଳେ କେମିତି ଖୋଲୁଛନ୍ତି? ଏକ ପଏଣ୍ଟ। ଯଦି ଜଣେ ବ୍ଲାକ୍ ଲିଷ୍ଟ ହେଲା, ବର୍ଷେ ଖୋଲି ପାରିବନି। ବାକି ଟଙ୍କା କୋଟି କୋଟି ଟଙ୍କା ଅଛି, ରାଜସ୍ୱ ପଇସା ଫେରି ପାଇବ ନା? ମୁଁ ସେଇଟା ପାଇଁ ଲଢ଼ୁଛି, ସେ ପଇସା ତାଙ୍କଠୁ ଫେରା ହେବ। କାହିଁକି ଫେରେଇ ପାରୁନାହାନ୍ତି ଏମାନେ? କାହିଁକି ଗୋଟେ ଗୋଟେ ଲାଷ୍ଟକୁ ରାତିରେ ମେଲ୍ରେ ସକାଳୁ କାଟିଦେଲେ। ମୋ ପେସେଣ୍ଟ ମାନେ ଅଛନ୍ତି, କାଲି 20 ଜଣ ଫେରିଛନ୍ତି। କ'ଣ ପାଇଁ ଏ ଅଜିତ କ'ଣ ପାଇଁ ଚକ୍ରାନ୍ତ? ଗୋଟିଏ କିରାନୀ ସିଏ ହେଲ୍ଥ ଡିପାର୍ଟମେଣ୍ଟକୁ ରଖିବ, ଯେ କି ଶାଲିନ ପଣ୍ଡିତ ଜାଣିନାହାନ୍ତି, କଲେକ୍ଟର ଜାଣିନାହାନ୍ତି, କିଛି ଜାଣିନି। କାଲି ଆମେ ଯେତେବେଳେ ସିଡିଏମ୍କୁ ପଚାରିଲୁ, ସିଡିଏମ୍ କହିଲେ ମୁଁ ଜାଣିନି, କଲେକ୍ଟର ଜାଣିନି। କଲେକ୍ଟରଙ୍କୁ ପଚାରିଲୁ, କଲେକ୍ଟର ଜାଣିନାହାନ୍ତି।
ଆଗାମୀ ଦିନରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆ ପରବର୍ତ୍ତୀ ସମୟ ଭୁବନେଶ୍ୱର ନବୀନ ନିବାସ ଆଗରେ।
ଯଦି ଆପଣଙ୍କର ଯେଉଁ ବର୍ତ୍ତମାନ ଆସୁଛନ୍ତି ଦେବା ପାଇଁ, ଯଦି ଏଠି ମାନେ ତଦନ୍ତ ଠିକ୍ ଭାବରେ ନ ହୁଏ, ତାହେଲେ ଯଦି ଆପଣଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆପଣ କହୁଛନ୍ତି ଆପଣ ନବୀନ ନିବାସ ଘେରାଉ କରିବେ ନିଶ୍ଚିତ।
ନର୍ସିଂ ଘେରାଉ କରିବି। ଆଉ ଯେତିକି କଳା ଚିଠା ଯେଉଁମାନେ ନର୍ସିଂ ମାନଙ୍କର ଅଛନ୍ତି, ସମସ୍ତଙ୍କ ଗୁମର ଖୋଲିଦେବି। ଯେଉଁ ଅଫିସର ମାନେ ଖାଉଛନ୍ତି, ଓଡ଼ିଶା ସରକାରଙ୍କୁ ବଦନାମୀ କରୁଛନ୍ତି, ତାଙ୍କ ଖୋଲସା ମୁଁ ଜଲ୍ଦି କରିଦେବି।
ମୁଁ ଆପଣଙ୍କୁ, ଯେହେତୁ ଆପଣ ଗୋଟେ ହସ୍ପିଟାଲର ମାଲିକ ଏବଂ ଆପଣଙ୍କ ପାଖକୁ ବିଜୁ ଯୋଜନା ବହୁତ ଗରିବ ଲୋକ ଆସୁଛନ୍ତି, ସେ ଗୋଟେ ଗରିବ ଲୋକର ଅନୁଭୂତି କ'ଣ, ସେ ବିଜୁ କୃଷକ ଯୋଜନା କ'ଣ କ'ଣ ଫାଇଦା ପାଉଛି, ବା ଏଇଟା ଯଦି ଆପଣଙ୍କୁ ହସ୍ପିଟାଲ ନ ମିଳିବ, ସେ 20 ଜଣ ଲୋକଙ୍କର କ'ଣ ଅସୁବିଧା ହେବ?
ଶୁଣନ୍ତୁ, ସେ କାର୍ଡ଼ଟି ଆସିଲେ ଆମର ପ୍ୟାକେଜ୍ ଅଛି, ପ୍ୟାକେଜ୍ ଅନୁସାରେ ଆମେ ପଇସା ନେଉଛୁ। ଅଲଗା ନର୍ସିଂ କ'ଣ କରୁଛୁ ନା, ପ୍ୟାକେଜ୍ ବିଜୁ କୃଷକ ଯୋଜନାରେ ନେଉଛନ୍ତି ପଇସା, ଅଦର ପଇସା ବି ତାଙ୍କଠୁ ନେଉଛନ୍ତି, ଯେଉଁଟାକି ଆମେ ନେଇପାରୁନୁ। ଏଇଟା ଆମେ ବଡ଼ ବଡ଼ ହୋର୍ଡ଼ିଂ ମାରୁଛୁ, ଟିଭିରେ ବି ଆଡ଼୍ ଦେଇଛୁ, ଯେଉଁଟା ତାଙ୍କ ପ୍ରତି ଏ ଘରୋଇ ନର୍ସିଂ ବାଲା କିଛି ସିଡି ଏ ଅଜିତ କି ଆଉ ସିଡିଏମ୍କୁ କିଣିଦେଲେ, ଯେ କି ଆକୁ ବ୍ଲାକ୍ ଲିଷ୍ଟ କଲେ ଆଉ ହୋର୍ଡ଼ିଂ ଫୋର୍ଡ଼ିଂ ମାରିପାରିବନି, କିଛି ଲୋକ ଜାଣିପାରିବେନି। ଏଇଟା ହେଲା ପ୍ରଥମ।
ଧନ୍ୟବାଦ।